ଲାୟନ୍ସ କ୍ଲବ୍ ବ୍ରହ୍ମପୁର ଗେଲେକ୍ସି ପକ୍ଷରୁ ହଳଦିଆ ପଦର ନିକଟସ୍ଥ ମଦନ ମୋହନପୁରଠାରେ ଥିବା ନବଜୀବନ ଆଶ୍ରମରେ ଥିବା ଅନ୍ତେବାସୀଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି।
କରୋନା ମହାମାରୀ ସମୟରେ ଏହି ଆଶ୍ରମରେ ରହିଥିବା ଅନ୍ତେବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଲାୟନ୍ସ କ୍ଲବ୍ ବ୍ରହ୍ମପୁର ଗେଲେକ୍ସି ପକ୍ଷରୁ ଆଶ୍ରମରେ ରହିଥିବା 100 ଜଣ ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ସହ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଟି ଧର୍ମାରାଓ, ସୋମେଶ୍ୱର ରାଓ, ହରେକୃଷ୍ଣ ମିଶ୍ର, ଶଙ୍କର ନାରାୟଣ, ଏଲ୍ ଏନ୍ ମହାନ୍ତି, ପ୍ରବୀର ପାତ୍ରଙ୍କ ସମେତ କ୍ଲବର ବହୁ ସଦସ୍ୟ ଯୋଗଦେଇ ରାସନ ସାମଗ୍ରୀ ବଣ୍ଟନ କରିଥିଲେ।